ଆମର ବଡ଼ ଭାଇ ଓ ଭଉଣୀମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇବା ନିମନ୍ତେ ଆମର ସାଙ୍ଗମାନେ ନିମନ୍ତ୍ରଣ ପତ୍ର ପ୍ରସ୍ତୁତ କରୁଛନ୍ତି। ଚାଲନ୍ତୁ ଦେଖିବା ସାଙ୍ଗମାନେ କିପରି ଭାବରେ ନିମନ୍ତ୍ରଣ ପତ୍ର ପ୍ରସ୍ତୁତ କରୁଛନ୍ତି।
ଆମର ଟିକେ ଦେଖିକି କରିବାକୁ।
ଏବେ ଆମର ନିମନ୍ତ୍ରଣ ପତ୍ର ସବୁ ପ୍ରସ୍ତୁତ ସରିଛି। ତେବେ ଚାଲନ୍ତୁ ଦେଖିବା ଆମ ନିମନ୍ତ୍ରଣ ପତ୍ର ସବୁ କେତେ ସୁନ୍ଦର ଦେଖାଯାଉଛି।
ତ ଆମର ନିମନ୍ତ୍ରଣ କାର୍ଡ଼ ତ ଦେଖିଲେ କେମିତି ହେଇଛି। ତ ଏବେ ଦେଖିବା ସେଠାରେ ଆମର କେଉଁଠି ନାଁ ଲେଖାଯାଉଛି, କେଉଁଠି କ'ଣ ସବୁ ସମୟ ଲେଖାଯାଉଛି, ସେସବୁ ବିଷୟରେ ଦେଖିବା। ତ ପ୍ରଥମେ ଏଠି ଦେଖିପାରୁଥିବେ, ଏଠି ନାଁ ଲେଖାଯାଇଛି। ତାପରେ ଏଇଠି ଆମର ତାରିଖ ଲେଖାଯାଇଛି 3/5/2023, ମାନେ ଆମର 3/5/2023ରେ ହିଁ ଆମର ବିଦାୟକାଳୀନ ସମ୍ବର୍ଦ୍ଧନା ଥିଲା। ତାପରେ ଏଇଠି ଦେଖିବେ ସମୟ ଅଛି 10 ଘଟିକା ଏବଂ ଆମର ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନାର ଆମେ ଗୋଟେ ନାମ ଦେଇଛୁ, ଯେଉଁଟାକି ଶେଷ ବସନ୍ତ। ତାପରେ ତାଙ୍କମାନଙ୍କ ପାଇଁ, ମାନେ ଆମର ବଡ଼ ଭାଇ ଓ ଭଉଣୀମାନଙ୍କ ପାଇଁ ଆମେ ଗୋଟିଏ କବିତା ଲେଖିଛୁ। ତ ଦେଖିପାରୁଥିବେ, ଆମର ସମସ୍ତଙ୍କ ପାଇଁ ଆମର ନିମନ୍ତ୍ରଣ ପତ୍ର ପ୍ରସ୍ତୁତ ହୋଇସାରିଛି। ଆମର ଯେହେତୁ 3 ତାରିଖ ଦିନ ଅଛି ଆମର ବିଦାୟକାଳୀନ ସମ୍ବର୍ଦ୍ଧନା, ତ ସମସ୍ତଙ୍କ ପାଇଁ, ମାନେ ଆମର ଯେଉଁ 50 ଜଣ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କ ପାଇଁ ପ୍ରସ୍ତୁତ ହୋଇସାରିଛି। ତା ସହିତ ଆମର ସାର୍ମାନଙ୍କ ପାଇଁ ମଧ୍ୟ ନିମନ୍ତ୍ରଣ ପତ୍ର ପ୍ରସ୍ତୁତ ହୋଇସାରିଛି। ଆଉ ତମେ ଏତେ କଷ୍ଟ କରୁଛ କି କଥା? ଆଉ ଯାଉନ, ଯାଅ। ଆମର ପ୍ରିପାରେସନ୍ ଚାଲିଛି। ଆଉ ଶେଷରେ ତମକୁ ଧରିଦେଲେ ସେ। ହଁ।
5ଟାରେ କହୁଛି।
ଏ 5ଟାରେ ନୁହଁ। କ'ଣ କହୁଛୁ ତୁ? କ'ଣ କହୁଛୁ? କାହିଁ ଏମିତି ରୂପ ତୋର?
କାଲିର କାର୍ଯ୍ୟକ୍ରମ ପାଇଁ ଆଜିର ପ୍ରସ୍ତୁତି ସବୁ ଚାଲିଛି। ଦେଖନ୍ତୁ, ଆମ ପିଲାମାନେ ପୁରା ସଫା କରିଦେଇଛନ୍ତି ଡିପାର୍ଟମେଣ୍ଟକୁ। ପୁରା ପୁରା ବଢ଼ିଆ ସେ ଚମକୁଛି ଆଉ ରୁମ୍ଟା।
କ'ଣ ଧରିକି ଆଇଛ ଟିକେ ଦେଖଉନ, କ'ଣ ନେଇକି ଆଇଛ? କ'ଣ କରିବ କାଲି ପାଇଁ ପ୍ରିପେୟାର? ଏସବୁ ଆମର କାଲି ପାଇଁ ପ୍ରିପେୟାର ହେବ। କାଲି ଆମର ଫେରୱାଲ୍ ଅଛି, ସେଥିପାଇଁ ଆଜି ସବୁ ପ୍ରିପେୟାର ଚାଲିଛି। କ'ଣ କରୁଛନ୍ତି ଦେଖିବା। ହଉ, ତମେ ଛଡ଼େଇ ଦିଅ। ଦେଖିପାରୁଥିବ, ଆମର କେତେ ସୁନ୍ଦର ଭାବରେ ଶେଷ ବସନ୍ତଟିକୁ ବନେଇଛନ୍ତି ପ୍ରିୟକୁ ଆଉ ସୀମା, ମାନେ ଐଶ୍ୱର୍ଯ୍ୟା, ଏ ଦୁଇ ଜଣ ମିଶିକି ବହୁତ ସୁନ୍ଦର ଭାବରେ ସେ ଶେଷ ବସନ୍ତଟିକୁ ବନେଇଛନ୍ତି। ଏଠି ଆମର ଲକ୍ଷ୍ମୀ ପ୍ରିୟାଙ୍କର କଲ୍ ଆସିଯାଇଛି। ସେ ମଧ୍ୟ କହୁଛନ୍ତି, ଯେହେତୁ ସେ ଆସିନାହାନ୍ତି କାମ କରିବା ପାଇଁ, ସେଥିପାଇଁ କଲ୍ ସେ ପଚାରୁଛନ୍ତି କେମିତି କ'ଣ ହେଉଛି। ସେଠି ନୁହଁ, ଏଇଟା କ'ଣ ହବ ଯେ? ବହୁତ ଏକ୍ସାଇଟେଡ୍ ଅଛନ୍ତି କାଲି ପାଇଁ, ବହୁତ ଏକ୍ସାଇଟେଡ୍ ନା?
କାଲି କେମିତି ଡେଇଁବ ସେଥିପାଇଁ।
କାଲି କେମିତି ଚୁମକି ନାଚିବ ଆଉ ବବିତା ନାଚିବେ, ତାକୁ ଦେଖିବାକୁ।
ଆଉ ତମେ ଆଉ ନାଚିବନି? ତମେ ଆଉ ନାଚିବନି?
ଠୁଙ୍କାରେ।
ଠୁଙ୍କାରେ। ହଁ, ଆଇସ୍କ୍ରିମ୍ କଣ କରିବେ ଭାଇ, ହାର୍ଡ ହେଇଗଲା।
କେତେ କଷ୍ଟରେ ଏସବୁ ବନେଇଛନ୍ତି। ଆଉ ବହୁତ ଶୀଘ୍ର ତମେ ପୁଅ ପିଲା ସବୁ ପଳେଇ ଆଉଛ, ଏତେ ଜଲ୍ଦି ପଳେଇ ଆଉଛ ନା? ହଁ, ଛୁଆ ପିଲା ଲୋକ ନା, ଖୁଆଇ ପିଇ ଆସୁଥିଲ।
ଛୁଆ ପିଲା ଅଛନ୍ତି।
ସେଇଟା କି କହିଲ? ଶେଷ ବସନ୍ତ ସିଧା କର। ହଁ, ହେଲା, ରଖିଦିଅ।
ଆମର ଚାଲିଛି ବ୍ୟାଚ୍ ପ୍ରସ୍ତୁତ।
ପିନ୍ ଲଗାଉଛନ୍ତି ସବୁ ସାଙ୍ଗମାନେ। ସେ ଗୋଟେ ନିଜଠି ଟ୍ରାଏ କରିକି ଦେଖୁଛି କିପରି ଦେଖାଯାଉଛି।
ହଉ, ଆସ ଶୀଘ୍ର ଦୌଡ଼ିଗଲେ।
ସେଇଟା
ଗୋଟେ ନିଶ ଫିସ କରିଦେବା ଯେମିତି ହୁଏ, ଠିକ୍ ଧରିକି ଏମିତି ଗୋଟେ କରନ୍ତି।
ମୁଁ ଜାଣିଛି ଯୋଉ ଆଖିରେ ଏମିତି ତୋ ଭଳିଆ ତ କୋଉ ଦୁନିଆରେ
ଇଏ ହେଲା 20, 250 20, 250 20। ଇଏ ହେଲା 540।
ଯାଉ, ନେଇକି ଆସ ବାଡ଼ି।
145, 140।
ଇଏ ହେଲା ରେଡ୍ କଲର ହେଲା, ଏଇଟା ରେଡ୍। ଆକୁ ଇଂଲିଶ
ଏଟା ରେଡ୍ ନୁହଁ, ଏଟା ପିଙ୍କ।
ନାଇଁ କି?
ସେଟା ପିଙ୍କ କଲର ଦେଖାଯାଉଛି।
ଆକୁ ଇଂଲିଶରେ କହନ୍ତି ନାଲି। ଇଏ ହେଲା ପିଙ୍କ, ଆଉ ଓଡ଼ିଆରେ କହନ୍ତି ଗୋଲାପି।
ଗୋଲାପି।
ଆଉ ଇଏ ହେଲା ସବୁଜ, ତାକୁ ଓଡ଼ିଆରେ କୁହନ୍ତି
ଇଂଲିଶରେ କୁହନ୍ତି
ଇଏ ସବୁଜ, ତାକୁ ଓଡ଼ିଆରେ କହନ୍ତି ଗ୍ରୀନ୍।
ଓଡ଼ିଆରେ କହନ୍ତି।
ଇଏ ଧଳା, କିନ୍ତୁ ଆକୁ ବେଶୀ ଲୋକ ପସନ୍ଦ କରନ୍ତି, ବହୁତ ଲୋକ ପସନ୍ଦ କରନ୍ତି, କିନ୍ତୁ ମ୍ୟାରେଜ କଲା ବେଳକୁ ଏଇଆ କରନ୍ତି, କାରଣ ଗଭର୍ଣ୍ଣମେଣ୍ଟ ଚାକିରି ବାଲା ନା।
କଣ କହିଲେ ବୁଝିହେଲାନି।
ଏଇଟାକୁ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ଯେତେବେଳେ ମ୍ୟାରେଜ୍ ଟାଇମ୍ ଆସେ ଏଇଟାକୁ ପସନ୍ଦ କରନ୍ତି, କାରଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯୋଉ ତକ ସେମାନେ କହିବେ ସେମାନେ କଳା।
କଳା ନାଇଁ, ସମସ୍ତେ କଳା ନାଇଁ, କିନ୍ତୁ ମୁଁ ଦେଖିଛି, କାରଣ ମୁଁ ବି ତା ଭିତରେ ଗୋଟେ ବିଲିଭ୍ କରୁଛି, ବୁଝିପାରୁଛ? ମୁଁ ଗୋରା ହେଲା, ଏଇଠି ବ୍ରହ୍ମପୁର ପାଣି ସୁଟ୍ ମତେ କରିନି ବୋଲି ମୁଁ କଳା ପଡ଼ିଯାଇଛି।
ସେକେଣ୍ଡ ପିଲା ଫଟୋ।
ସତ୍ୟ ଆମର ବହୁତ କାମ କରିଛନ୍ତି। ଏ ସତ୍ୟ,
ତମର କୋଉ ନ୍ୟୁଜ୍ ବାଲା?
ଆମ ନ୍ୟୁଜ୍ ବାଲା।
ଏଠାରେ ଆମର ଗୀତ ପ୍ରାକ୍ଟିସ୍ ଚାଲିଛି। ସେମାନେ ଯେହେତୁ ଗୀତ ବୋଲିବେ, ସେଥିପାଇଁ ପୂର୍ବରୁ ଟିକେ ପ୍ରସ୍ତୁତ ହେଇଯାଉଛନ୍ତି।
2023 ମେ 3 ତାରିଖରେ, ଅର୍ଥାତ୍ ଆଜିର ଦିନରେ ଯେଉଁ ପିଲାମାନେ ଫାର୍ଷ୍ଟ ଇୟର୍ ପିଲାମାନେ ସେକେଣ୍ଡ ଇୟର୍ ପିଲାଙ୍କୁ ଯେଉଁ ଦେଉଛନ୍ତି ଫେୟାରୱେଲ୍ ବା ବିଦାୟ ସମ୍ବର୍ଦ୍ଧନା, ସେଥିଯୋଗୁଁ ଗୋଟିଏ ପଦ କଥା କହିବି ଯେ ଆଉ କିଛି ମାସ ଭିତରେ ସେମାନେ ସେକେଣ୍ଡ ଇୟର୍ ପିଲାମାନେ ଏଠୁ ଚାଲିଯିବେ। ଆଉ ଗଲା ପରେ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା ହେଉ କିମ୍ବା
ଆଜିର ଏଇଭଳି ଏକ ଶୁଭ ମୁହୂର୍ତ୍ତରେ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ଏ ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜନ କରିଛନ୍ତି, ତେଣୁକରି ବିଭାଗ ତରଫରୁ ମୁଁ ପ୍ରଥମେ ତାଙ୍କୁ ଅଭିନନ୍ଦନ ଜଣାଉଛି। କାରଣ ସେମାନେ ବିଭାଗର ଯେଉଁ ପରମ୍ପରା ଅଛି, ସେଇ ପରମ୍ପରାକୁ ସେମାନେ ବଜାୟ ରଖିଛନ୍ତି ଏବଂ ତାଙ୍କର କଥାକୁ ରକ୍ଷା କରିକି ସମସ୍ତ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ଏଠି ଉପସ୍ଥିତ ଅଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଯେଉଁ ବିଦାୟ ସମ୍ବର୍ଦ୍ଧନା ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଆୟୋଜନ ହେଉଛି, ସେମାନେ ମୋ ପାଇଁ ସଦାସର୍ବଦା ସ୍ମରଣୀୟ ହେଇ ରହିବେ।
ତମର ସିନିୟର ଭାଇ ଭଉଣୀମାନେ ଖୁବ୍ ଭଲ, ଖୁବ୍ ମେହନତି ଆଉ ଖୁବ୍ ବିଶ୍ୱାସୀ। ମୋ ମତରେ ସେମାନଙ୍କର 100% ରେଜଲ୍ଟ ହଉ ଆଉ ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ।
ପିଲା ବହୁତ ଭଲ ପିଲା, ଶାନ୍ତଶିଷ୍ଟ ପିଲା, ପଢ଼ାପଢ଼ି ବି କରିକିରି ଭଲ ରେଜଲ୍ଟ କରୁଛନ୍ତି ନେଟ୍ JRF। ମୁଁ ଆଉ ତାଙ୍କର ଯେତେବେଳେ ଆସିଛି ବିଦାୟକାଳୀନ, ଯାହା ହଉ, ମୁଁ ଯେ ଭାବୁଛି ପିଲାମାନେ ଆମର ନାଁ
ପିଲାଙ୍କ ବିଷୟରେ କ'ଣ କହିବି? ସେମାନେ ତ ବହୁତ ଭଲ। ଆଉ ଯେହେତୁ ସେମାନଙ୍କର ଶେଷ ବୟସ ପହଞ୍ଚି ଯାଇଛି, ତେଣୁ ମୁଁ ଏତିକି କାମନା କରେ ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ସେମାନେ ଯେଉଁଠି ବି ଥାଆନ୍ତୁ ଭଲରେ।
ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ମୁଁ ଦ୍ୱିତୀୟ ବର୍ଷର ସାନ ଭାଇ ଭଉଣୀମାନଙ୍କୁ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଆମର ବଡ଼ ଭାଇ ଓ ଭଉଣୀମାନଙ୍କ ବିଷୟରେ ସାର୍ମାନେ ଆଉ ଆମର PhD ଭାଇମାନେ ନିଜ ନିଜର ମତ ରଖିଛନ୍ତି। ଦେଖନ୍ତୁ ଆମର କିପରି ଭିଡ଼ିଓ ପ୍ରସ୍ତୁତି ଚାଲିଛି।
ଦେଖିପାରୁଥିବେ, ଆମର ପ୍ରିୟଦର୍ଶିନୀ ଆଗରେ ତାଙ୍କର ଯେହେତୁ ଆଙ୍କରିଂ ଅଛି କାଲି, ତ ସେଥିପାଇଁ ସେ ଆଙ୍କରିଂ ପାଇଁ ପ୍ରିପେୟାର କରୁଛନ୍ତି। ଏମାନେ ପଛରେ କ'ଣ କରୁଛନ୍ତି ନା ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଦେଖୁଛନ୍ତି, ତାଙ୍କର ବି ସେ ଟିକେ ନୃତ୍ୟ ପ୍ରାକ୍ଟିସ୍ କରିଦେଉଛନ୍ତି।
କ'ଣ ହେଲା? କଣ ହେଲା? ତମେ କିଏ କେମିତି କହ ବେ।
କ'ଣ ହେଲା? ତମେ କିଏ କେମିତି? ନା, କିଏ ତୁମେ?
ଚାଲ ଚାଲ ଚାଲ, ସେ ବାହାରେ ବାହାରେ ବାହାରେ।
ଚାଲୁନ ଯିବା। ଏଇ ସନ୍ତୋଷ, ଚାଲ ଯିବା।
ବେଲୁନ ଫୁଙ୍କା ଚାଲିଛି।
କଣ ହେଇଛି? କିଏ ରଖିଲା?
ସତ୍ୟ ନେଇକି ଯାଇଥିବ। ଚିଙ୍କି, ଚିଙ୍କି, ସରିଗଲା ଆମର ସବୁ।
ହାଏ।
କେତେ କାମ କରିଛି ଆଜି?
ସତରେ ମୁଁ ବହୁତ କାମ କରିଛି।
ହଁ, ଥାଉ, ଆଉ କାନ୍ଦ ନା।
କେବଳ ଆଙ୍କରି ପାଇଁ।
ଦେଖେ ଦେଖେ ଦେଖେ। ହଁ, ହେଲା, ଆଉ କ'ଣ?
କେବେ ଖାଲି ତ ରୋଜ ଅଛି। ଭଲ ଲାଗୁଛି ତ?
ଆଉ ଟିକେ ଉପରକୁ କରିଦିଅ, ନହେଲେ ସେ ବେଲୁନ ଆଉ କିଛି ଜଣା ପଡ଼ିବନି। ଆଉ ଟିକେ ଉପରକୁ କରିଦିଅ। ହଁ, ବାସ୍ ସେମିତି କଲେ ଛାଡ଼ିଦେଲେ ଜଣା ପଡ଼ିବ। ସରିଗଲା ଆମର ଡେକୋରେସନ୍। ବାକି ଖାଲି ବେଲୁନ ଅଛି, ବେଲୁନ ସବୁ କାଲି ଲଗା ହବ। ନାହିଁ ତ ସକାଳୁ ଆସିକି ସମସ୍ତେ କାମରେ ଲାଗିଛନ୍ତି।
ସିମ୍ପଲ ଥାଉ, ଭଲ ଲାଗେ।
ବନ ସୁନ୍ଦରୀ ଗୋ, କୁଞ୍ଜ ବନ ସୁନ୍ଦରୀ। କ'ଣ କହିଲେ ସାର୍? କହିଲେ ସତୀ ସାର୍ କହିଲେ ପଳେଇବା ପାଇଁ। ସେଲ୍ଫି ସେଇଟା ଭଲ ହେଇନି। ସେଇଟା ଟିକେ ସେଠି ବେଲୁନ ଫେଲୁନ ଆଉ ଲିଚୁ ଲଗେଇଦେଲେ ଭଲ ଦେଖାଯିବ।